ବଲିଉଡର ପରବର୍ତ୍ତୀ ସୁପରଷ୍ଟାରଙ୍କ ସମ୍ପର୍କରେ କହିଛନ୍ତି ପ୍ରିୟଙ୍କା ଚୋପ୍ରା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେ ଇଣ୍ଟରଭ୍ୟୁରେ ରଖିଥିବା ପ୍ରତିକ୍ରିୟା। ଜଣେ ଷ୍ଟାର କିଡ୍ସକୁ ପରବର୍ତ୍ତୀ ସୁପରଷ୍ଟାର ବୋଲି କହିଛନ୍ତି ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କଠାରୁ ଏହି କଥା ଶୁଣିବା ପରେ ପ୍ରିୟଙ୍କାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଏହି ଷ୍ଟାର। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ, କାହାକୁ ପରବର୍ତ୍ତୀ ସୁପରଷ୍ଟାର ବୋଲି କହିଛନ୍ତି ପ୍ରିୟଙ୍କା ଚୋପ୍ରା। ଆଜିକାଲି ସିଟାଡେଲ୍ ୱେବ୍ ସିରିଜ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଚୋପ୍ରା। ଏହି ଅବସରରେ ପ୍ରିୟଙ୍କାଙ୍କ ଫିଲ୍ମ ସହ ଜଡ଼ିତ ଏକ ଇଣ୍ଟରଭ୍ୟୁରେ ପହଞ୍ଚିଥିଲେ। ଏହି ଅବସରରେ ଏକ ଇଣ୍ଟରଭ୍ୟୁରେ ବଲିଉଡର ପରବର୍ତ୍ତୀ ସୁପରଷ୍ଟାର କିଏ ବୋଲି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରିୟଙ୍କା ବଲିଉଡର ଜଣେ ଷ୍ଟାର କିଡ୍ଙ୍କ ନାମ କହିଥିଲେ। ବଲିଉଡର ଜଣାଶୁଣା ଅଭିନେତ୍ରୀ ପୂଜା ବେଦୀଙ୍କ ଝିଅ ଅଲାୟା ହେଉଛନ୍ତି ବଲିଉଡର ପରବର୍ତ୍ତୀ ସୁପରଷ୍ଟାର। ତେବେ ସେ ଇଣ୍ଟରଭ୍ୟୁ ସମୟରେ ଦେଇଥିବା ପ୍ରତିକ୍ରିୟାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଅଲାୟା ପ୍ରିୟଙ୍କାଙ୍କ ଜଣେ ବଡ଼ ଫ୍ୟାନ୍ ବୋଲି ମଧ୍ୟ କୁହନ୍ତି। ଆଉ ପ୍ରିୟଙ୍କା ତାଙ୍କର ପ୍ରଶଂସା କରିବା ପରେ ସେ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ସେ ଏହି ଭିଡିଓଟିକୁ ମଧ୍ୟ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେ ପ୍ରିୟଙ୍କାଙ୍କୁ ଧନ୍ୟବାଦ ଦେବା ସହ ଲେଖିଛନ୍ତି, "ମୁଁ ବହୁତ ଖୁସି। ମୁଁ କିଭଳି ଅନୁଭବ କରୁଛି ତାହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର।" ସେପଟେ ଅଲାୟାଙ୍କ ପୋଷ୍ଟକୁ ୟୁଜର୍ସମାନେ ପସନ୍ଦ କରୁଥିବା ସହ ବିଭିନ୍ନ କମେଣ୍ଟମାନ ମଧ୍ୟ ଦେଉଛନ୍ତି। ଯଦି ଆମେ କହିବା, ଅଲାୟା ଏବେ ସୈଫ ଅଲି ଖାନଙ୍କ ଜବାନୀ ଜାନେମନରେ ନଜର ଆସୁଛନ୍ତି। ଏହି ଫିଲ୍ମଟି ସୁପରହିଟ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ତେବେ ଅଲାୟା ଦେଖିବାକୁ ଯେଭଳି ସୁନ୍ଦର, ତାଙ୍କର ଅଭିନୟ ମଧ୍ୟ ସେତିକି ଜ୍ୱଳନ୍ତ ରହିଛି। ତେବେ ତାଙ୍କର ସୋସିଆଲ ମିଡିଆରେ ଫ୍ୟାନ୍ ଫଲୋଇଂ ମଧ୍ୟ ଭଲ ରହିଛନ୍ତି। Bureau report, Sambad digital.